ଯାଉଛି ନା କଣ?
ଆରେ ହଁ ତ, ସ୍ତ୍ରୀ ଲୋକର ପାଟି ଶୁଣା ଯାଉଛି। କିଏ କଣ ନେଇଗଲା ନେଇଗଲା କହୁଛି।
ଆଲେ ଚାଲିଲୁ ଦେଖିବା, ଚାଲିଲୁ।
ଆରେ ହାପୁ ଭାଇ, ଢାପୁ ଭାଇ, ଛାଡ ନା, ସେ କଥା ସବୁ ଛାଡ। ଆମେ ଚାଲ ଖେଳିବା ଚାଲ।
ଆରେ ରହବେ ରୋକଡ଼ା, ଖେଳିବା ତ ସବୁବେଳେ।
କଣ ଗୋଟେ ହେଇଛି ନା କଣ? ଚାଲ ହାପୁ, ଦେଖିବା ଚାଲ।
ହଉ ହଉ, ଚାଲ ଯିବା ଚାଲ।
ଓହୋ, ତମକୁ କଣ ଦେଖା ଯାଉନି ନା କଣ?
ଆରେ ଢାପୁ, ଏଇଟା ସେଇ ଲୋକଟା ନା କଣ ଯିଏ ଆମ ଘରକୁ ଚୋରି କରିବାକୁ ଯାଇଥିଲା?
ହଁ ନା କଣ? ହଉ ହଉ, ଚାଲ ଦେଖିବା ସେ ମାଉସୀ କାହିଁକି କାନ୍ଦୁଛି।
ମୁଁ କଣ କରିବି ଲୋ?
ମାଉସୀ, ମାଉସୀ, କଣ ହେଲା ତମର?
ଆରେ ପୁଅ, ମୁଁ କଣ କହିବି ରେ? ସେ ବାଡି ପୋଷା ମୋ ସୁନା ଚେନ୍ ନେଇଗଲା। ମୁଁ ନ ଖାଇ ନ ପିଇ କରିଥିଲି। ମୁଁ କଣ କରିବି ଲୋ?
ମାଉସୀ, ମାଉସୀ, ତମର ସେ ଚେନ୍ଟା କେତେ ଟଙ୍କା ହବ?
ପୁରା ଲକ୍ଷେ ଟଙ୍କାରେ ପୁଅ।
ହଉ ହଉ ମାଉସୀ, କାନ୍ଦନି, ଆମେ ଦେଖୁଛୁ।
ଆରେ ହାପୁ, ବୁଝିଲୁ, ଏ ଠକକୁପାନେ ଦବା।
ହଁ ହଁ, ପ୍ରଥମେ ଆମ ଘରୁ ଚୋରି କଲା, ଏବେ ପୁଣି ଏଇ ମାଉସୀ ପାଖରୁ ଚୋରି। ଚାଲଲେ ଆପୁ ତାପୁ, ତାକୁ ନାଦି ଦବା ଏବେ।
ହଁ ହାପୁ ଭାଇ, ଢାପୁ ଭାଇ, ଚାଲ ଶୀଘ୍ର, ନହେଲେ ଆହୁରି କେତେ ଘର ଚୋରି କରିଦବ।
ହଁ ପରା, ଦେଖୁନୁ ଦେଖୁନୁ, ସେ ମାଉସୀ କେମିତି କାନ୍ଦୁଛନ୍ତି। ଚାଲ, ଆମେ ସେ ଠକକୁପାନେ ଦବା ଆଉ ଚେନ୍ ଆଣି ସେ ମାଉସୀକି ଦେଇଦବା। ହଉ ହଉ ମାଉସୀ, କାନ୍ଦନି, ଆମେ ଦେଖୁଛୁ।
ହଁ ଯେ, ଆମେ ତାହେଲେ କେମିତି ଆଣିବା?
ମୋ ପାଖରେ ଗୋଟେ ଆଇଡିଆ ଅଛି।
କି ଆଇଡିଆ, କି ଆଇଡିଆ,
କହ। ହଁ, ତମେ ସବୁ ଆସ ମୋ ସାଙ୍ଗରେ। ଆଲେ ଆପୁ, ଏ ଷ୍ଟେସନାରୀ ଦୋକାନକୁ କାହିଁକି ଆସିଲୁନି? ଅଙ୍କଲ, ଅଙ୍କଲ, ଗୋଟେ ମୋଟା ଚେନ୍ ଦେଲ।
କଣ କିରେ ପୁଅ, କୁକୁର ବାନ୍ଧିବୁ?
ହଁ, ବେକରେ ପିନ୍ଧିବା ପାଇଁ ଗୋଟେ ମୋଟା ଚେନ୍ ଦିଅ।
ହଉ ହଉ, ନେ ନେ, ଦଉଛି ଦଉଛି।
ଏ ହାପୁ ଭାଇ, ଚେନ୍ କଣ ହବ?
ତାକୁ ବେକରେ ଲଗେଇକି ସୁଇସାଇଡ କରିବି ଆଉ। ଆରେ ବୋକା, ସେ ଠକକୁପାନେ ଦବା ପାଇଁ ଏଇ ଚେନ୍ଟା କିଣା ହେଇଛି।
ଏ, ଏମିତି କଥା?
ଶୁଣ, ଏଇ ଚେନ୍ଟାକୁ ବେକରେ ପକେଇକି ଯିବା। ସେ ଚୋର ତ ଏଇ ବାଟେ ଫେରିବ, ସେ ନିଶ୍ଚୟ ଆମ ଚେନ୍ ଉପରେ ଆଖି ପକେଇବ।
ଆଉ ଚେନ୍ ନେଲା ପରେ ମାଡିବ ମାଡିବ ମାଡି ବସିବ ଆଉ।
ଆଲେ ଆପୁ, ଠିକ ଅଛି ଠିକ ଅଛି, ତାକୁ ବଲିକି ପାନେ ଦବା ଆଉ।
ହେଇ ହେଇ, ସେ ଚୋର ଆସିଲାଣି, ସେ ଚୋର ଆସିଲାଣି।
ଏ ପିଲାଟା ବେକରେ କଣ ଏତେ ମୋଟା ଚେନ୍ ପଡିଛି? ଯାଏ, ଏଇଟାକୁ ନେଇଗଲେ ତ ମାସ ବସେଇ ଖାଇବି ଆଉ।
ଶୁଣ ଠାକୁ, ଧୋକଡ଼ା, ନାଣ୍ଡୁ, ତମେମାନେ ଟିକେ ଦୂରରେ ଥାଅ, ମୁଁ ଏଇଠି ଏକୁଟିଆ ଯାଉଛି।
ଏ ପୁଅ, ଏ ପୁଅ, କଣ କିରେ, ଚକୋଲେଟ ଖାଇବୁ?
ଶଳା ଚୋର ଠକ ଏଠି ଚକୋଲେଟ ଦବା ପାଇଁ ଆସିଛି।
ଏ ପୁଅ, ଏ ପୁଅ, ଦେଖ ଦେଖ।
ଚେନ୍ ନବୁ, ଚେନ୍ ନବୁ, ଚୋର ଚୋର ଚୋର, ଧର ଧର ଧର।
କଣ ହେଲା, କଣ ହେଲା?
ଦେଖନ୍ତୁ ଆଜ୍ଞା, ଏ ଠକଟା ମୋ ଚେନ୍ ନେଇଯାଇଛି।
ଏ ପିଲା, ଏ ପିଲା, ମୁଁ ତୋ ଚେନ୍ କେତେବେଳେ ନେଲି? ତୋ ଚେନ୍ ତ ତୋ ପାଖରେ ଅଛି।
ଏ ଆଉ କଣ ନା, ଆମର ଦିଟା ଚେନ୍, ଗୋଟେ ହାପୁର, ଗୋଟେ ଢାପୁର। ଦେ ଦେ, ମୋର ଶୀଘ୍ର ଚେନ୍ ଦେ।
ଏ ମା, ଏ ଲୋକ ଦିଟା ଏଡେ ଚାଲାକ। ମୁଁ ସେ ବୁଢୀ ପାଖରୁ କେତେ କଷ୍ଟରେ ଚେନ୍ଟା ଆଣିଥିଲି, ଏମାନେ ଏବେ ନେଇଯିବେ ଆଉ। ଦଉଛି ଆଜ୍ଞା, ଦଉଛି ଦଉଛି, ମତେ ଆଉ ମାରନି। ଏଇ ନିଅ ନିଅ।
ଆରେ, ଏଇଟା ତ ବଡ ଠକ।
ଏଟାକୁ ପୁଲିସ ଦେଇଦିଅ, ଏଟାକୁ ପୁଲିସ ଦେଇଦିଅ।
ଦେଖିଲୁଟି ଧୋକଡ଼ା, ନକଲି ଚେନ୍ କେମିତି ଅସଲି ଚେନ୍କୁ ଫେରେଇ ଆଣିଲା।
ହଁ ଭାଇ, ଚାଲ ସେ ମାଉସୀର ଚେନ୍ଟା ଫେରେଇ ଦବା। ହଁ ହଁ, ଚାଲ ଚାଲ।
ମାଉସୀ ମାଉସୀ, ହେଇ ନିଅ, ତମ ଚେନ୍ ନିଅ।
ଏ, ତମେ ମୋ ଚେନ୍ କୋଉଠୁ ପାଇଲ?
ଆଲୋ ମାଉସୀ, ଆମେ ସେ ଠକ ଚୋରକୁ ପାନେ ଦେଇଛୁ, ଆଉ ତମର ଚେନ୍ ତାଠୁ ଆଣିଲୁ।
ଏଡେ ବକଟେ ପିଲା, କେତେ ଭଲ କାମ କଲୁରେ, ଭଗବାନ ତମର ମଙ୍ଗଳ କରନ୍ତୁ।
ହଁ ମାଉସୀ, ଆମେ ଏବେ ଆସୁଛୁ ତାହେଲେ।
ଆରେ ପୁଅ, ତମ ନାଁଟା କଣ କହିଲନି?
ଏ ଆଉ କଣ, ଆମେ ପରା ହାପୁ ଡାପୁ।
ଦୁଷ୍ଟକୁ ଉଚିତ ଜବାବ ଦେବୁ।